ପୁଣି ଥରେ ଭାରତ ଉପରେ ଚୀନର ଗୁଇନ୍ଦା ଆଖି। ଶ୍ରୀଲଙ୍କାକୁ ମୋହରା କରି ଭାରତକୁ ଘେରିବାକୁ ବଡ଼ ଯୋଜନା କରୁଛି ଡ୍ରାଗନ। ଜାଣନ୍ତୁ ଏନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗୁଇନ୍ଦାଗିରି କରିବାରେ ପଛକୁ ହଟୁନାହିଁ ଚୀନ। ଭାରତକୁ ଚାରିପଟୁ ଘେରିବାକୁ ବେଜିଂର ବଡ଼ ପ୍ଲାନ୍। ଶ୍ରୀଲଙ୍କାକୁ ଋଣ ଜାଲରେ ଫସାଇ ରାଡାର ବେସ୍ ନିର୍ମାଣ କରିବାକୁ ଯାଉଛି ଡ୍ରାଗନ। ଏହି ବେସ୍ ମାଧ୍ୟମରେ ଭାରତ ମହାସାଗରରେ ଭାରତ ସାମରିକ ଗତିବିଧି ଓ ଭାରତୀୟ ନୌସେନା ଉପରେ ନଜର ରଖିପାରିବ। ଶ୍ରୀଲଙ୍କାର ଡୋଣ୍ଡ୍ରା ବେ ନିକଟସ୍ଥ ଜଙ୍ଗଲରେ ଏହି ରାଡାର ବେସ୍ ନିର୍ମାଣ କରିବାକୁ ଚୀନ ଯୋଜନା କରିଛି। ବ୍ରିଟେନର ଏକ ନ୍ୟୁଜ୍ ୱେବସାଇଟ୍ର ସୂଚନା ମୁତାବକ, ଚୀନର ଏହି ରାଡାର ବେସ୍ ନିର୍ମାଣ ଯୋଜନା ଶ୍ରୀଲଙ୍କାର ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ପ୍ରକଳ୍ପର ତଦାରଖ ଚୀନର ସାଇନ୍ସ ଏକାଡେମୀ କରିବ। ପୂର୍ବରୁ ଡୋଣ୍ଡ୍ରା ବେ ଥିଲା ଶ୍ରୀଲଙ୍କାର ରାଜଧାନୀ। ଏହା ଶ୍ରୀଲଙ୍କାର ଦକ୍ଷିଣ ପ୍ରାନ୍ତରେ ରହିଛି। ଏହି ରାଡାର ବେସ୍ ନିର୍ମାଣ ହେବା ଫଳରେ ଚୀନର ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଭାରତ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ବିଶେଷ କରି କୁଡନକୁଲମ ଓ କଳ୍ପକମ ଆଣବିକ ଶକ୍ତି କେନ୍ଦ୍ର ଚୀନର ରାଡାରରେ ରହିବ। ସେହିଭଳି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭାରତୀୟ ନୌସେନାର ଗତିବିଧିକୁ ମଧ୍ୟ ଟ୍ରାକ୍ କରିପାରିବ। କେବଳ ଏତିକି ନୁହେଁ, ଶ୍ରୀହରିକୋଟାସ୍ଥିତ ଭାରତୀୟ ମହାକାଶ ପ୍ରକ୍ଷେପଣ କେନ୍ଦ୍ର ଓ ଓଡ଼ିଶାର ଚାନ୍ଦିପୁର ମିସାଇଲ ପରୀକ୍ଷଣ କେନ୍ଦ୍ର ମଧ୍ୟରେ ରାଡାର ବେସ୍ ରେଞ୍ଜରେ ଆସିବ। ଏଥିସହ କେରଳ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ବନ୍ଦର ଉପରେ ମଧ୍ୟ ଚୀନର ନଜର ରହିଯିବ ବୋଲି କୁହାଯାଉଛି। ଚୀନର ଏହି ରାଡାର ବେସ୍ର ନଜର କେବଳ ଭାରତ ଉପରେ ନୁହେଁ, ବରଂ ଆମେରିକା ଓ ବ୍ରିଟେନର ଜାହାଜ ଉପରେ ମଧ୍ୟ ରହିବ। ଡିଏଗୋ ଗ୍ରାସିଆ ଦ୍ୱୀପ ରହିଥିବା ଆମେରିକା ଓ ବ୍ରିଟେନର ନୌସେନା ଜାହାଜକୁ ଚୀନ ସହଜରେ ନଜର ରଖିପାରିବ। ଚୀନ କିଛି ବର୍ଷ ହେଲା ଲଗାତାର ଭାବେ ଭାରତକୁ ଘେରିବା ପାଇଁ ଉଦ୍ୟମ କରୁଛି। ଗୁଇନ୍ଦାଗିରି କରି କେବଳ ଭାରତ ମହାସାଗର ନୁହେଁ, ଆରବ ସାଗରରେ ମଧ୍ୟ ଚୀନ ତାର ଦବାଦବ ଜାରି ରଖିବାର ଉଦ୍ଦେଶ୍ୟ ଏହାର ଚାରିପଟୁ ଘେରିବାକୁ ଯୋଜନା ବନାଇଛି। ଆରବ ସାଗର ପଶ୍ଚିମରେ ଥିବା ଜିବୁତିଠାରେ ଚୀନର ଏକ ନୌସେନା ଘାଟି ପ୍ରସ୍ତୁତ ହୋଇସାରିଛି। ସେହିଭଳି ପାକିସ୍ତାନର ଗ୍ୱାଦର ବନ୍ଦର ନିକଟରେ ଚୀନ ଏକ ନୌସେନା ଘାଟି ମଧ୍ୟ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। ସେପଟେ ଦକ୍ଷିଣରେ ମରିସସରେ ଏକ ନୌସେନା ଘାଟି ନିର୍ମାଣ କରିବା ଲାଗି ଚୀନ ବର୍ତ୍ତମାନ ସ୍ଥାନ ଚିହ୍ନଟରେ ଲାଗି ପଡ଼ିଥିବା ଦ ସଣ୍ଡେ ଗାର୍ଡିଆନ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ତେବେ ଚୀନ କରୁଛି ଏକ ବଡ଼ ଯୋଜନା। କେବଳ ଭାରତ ହିଁ ନୁହେଁ, ଆହୁରି ମଧ୍ୟ ଅନେକ ରାଷ୍ଟ୍ରକୁ ଟାର୍ଗେଟ କରୁଛି ଡ୍ରାଗନ। ତେବେ କ'ଣ ତାହାର ଯୋଜନା ସଫଳ ହୋଇପାରିବ କି? ଏହାର ଉତ୍ତର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।